ଚଳିତ ବର୍ଷ କେନ୍ଦ୍ରାପଡା ର ଗଣପର୍ବ ଗଜଲକ୍ଷ୍ମୀ ପୁଜାରେ ଫୁଟିବନି ବାଣ କି ବାଜିବନି 65 ଡେସିବେଲରୁ ଅଧିକ ଶବ୍ଦର ଡିଜେ। ଆଉ ବ୍ୟବହାର ହେବ ନାହିଁ ଡିଜେ, ଭାଇବ୍ରେଟର କି ପୂଜା ଓ ଭସାଣି ସମୟରେ ବାଜିବନି ଅଶ୍ଳୀଳ ଗୀତ ବା ନାଚକୁ ଅନୁମତି ପ୍ରଦାନ କରାଯିବ ନାହିଁ। ଆଜି ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 68ଟି ପୂଜା କମିଟିର ସଭାପତି, ସମ୍ପାଦକମାନଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ପୌର ପରିଷଦ ଟାଉନ ହଲ୍ଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପତ ମଦକର, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜଳନ୍ଧର ଜାଲି, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପୂଜା କମିଟିର ସଦସ୍ୟମାନେ ପୂଜା ପୂର୍ବରୁ କେନ୍ଦ୍ରାପଡ଼ା ସହରରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପ୍ରଶାସନ ତରଫରୁ ଚଳିତ ବର୍ଷ ପୂଜାରେ ସମ୍ପୂର୍ଣ୍ଣ ଭାବେ ଡିଜେ ଓ ଭାଇବ୍ରେଟରକୁ ବନ୍ଦ କରିବା ନିଷ୍ପତ୍ତିକୁ କମିଟିର ସଦସ୍ୟମାନେ ମାନିଥିଲେ। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ପରେ 2 ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ପୂଜା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ସଜାଗ ଅଛି ବୋଲି ଆରକ୍ଷୀ ଅଧୀକ୍ଷକ ବୈଠକରେ କହିଛନ୍ତି। ବିଗତ ଦିନରେ କେନ୍ଦ୍ରାପଡ଼ା ସହରରେ ଭାଇଚାରା ସହିତ ସମସ୍ତ ପୂଜା ପର୍ବ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଏହି ଭାଇଚାରା ବଜାୟ ରଖିବାକୁ ଉଭୟ ପ୍ରଶାସନ ଓ ପୂଜା କମିଟି ପ୍ରସ୍ତୁତ ରହିଥିବା କହିଛନ୍ତି। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ପୂଜା ସମୟରେ ଉପୁଜିଥିବା ବିଭିନ୍ନ ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂଜା ସମୟରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅଧିକ ପୋଲିସ ଫୋର୍ସ ମୁତୟନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
କେନ୍ଦ୍ରାପଡ଼ା ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବ 2023 ବର୍ଷର, ସେ ବର୍ଷର ପୂଜାର ଶୃଙ୍ଖଳାରେ ପାର କରିବା ପାଇଁ ଆଜି ଗୋଟିଏ ପ୍ରସ୍ତୁତି ମିଟିଂ ଡକା ହେଇଥିଲା। ସେଥିରେ ଆମର କଲେକ୍ଟର, SP, police ତରଫରୁ ବାକି ଅଫିସର୍ସ, ମିଡ଼ିଆ, ଲାଇନ୍ ଡିପାର୍ଟମେଣ୍ଟ ଲୋକ ଥିଲେ। ତ ସେଥିରେ ଆମେ ପ୍ରିପାରେଟିଭ୍ ମିଟିଂ, ଯେଉଁ ଫାର୍ଷ୍ଟ ମିଟିଂ ଥିଲା, ସେ ବିଷୟରେ ଆମେ ସେମାନେ ବି ତାଙ୍କ କିଛି ମତ ରଖିଛନ୍ତି। ଆମ ସାଇଡ଼ରୁ ବି ଆମେ ପ୍ରାଇମେରୀ ରିମାର୍କସ୍ ଆମେ ରଖିଛୁ କି କେମିତି ଆମେ ପୂଜା ଶାନ୍ତି ଶୃଙ୍ଖଳାରେ ପାର କରିବା, କେମିତି ପୋଲିସ ଡିପ୍ଲୟମେଣ୍ଟ ହେବ, କେମିତି ପୋଲିସର ଯେଉଁ ଷ୍ଟେପ୍ସ ଅଛି, ଯେଉଁ ପରମିସନ୍, ବିଭିନ୍ନ ପରମିସନ୍ ସେମାନେ ନେବେ, ଯେଉଁ ପୋଲିସ ଡିପ୍ଲୟମେଣ୍ଟ ହେବ, ମେଢ଼ରେ ଡିପ୍ଲୟମେଣ୍ଟ ହେବ, ପୋଲିସ ପାଟ୍ରୋଲିଂ ହେବ, ୟା ପର୍ଟିକୁଲାର ଭସାଣି ଦିନ ଯେଉଁ ଇସ୍ୟୁ ହେଉଛି, ସେଇ ଇସ୍ୟୁର କେମିତି ଶାନ୍ତିରେ ପାର କରିବା, ସେ କରିବା ପାଇଁ ବ୍ୟାପକ ଆଲୋଚନା କରାହେଲା। ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ସେଇଟା ଭସାଣି ପାଇଁ ସେପାରେଟ୍ ଆଉ ପୂଜା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ହୁଏ। ସେଇଟା ପରବର୍ତ୍ତୀ ସମୟରେ ଆମେ ତା'ର ବ୍ରିଫିଂ ହେବ। ଆଉ ଏଥିରେ ଆମେ ଚେଷ୍ଟା କରୁଛୁ କି ସବୁ ଷ୍ଟେପ୍ସ ନେଇକି, ଯେମିତିକି ଫାୟାର କ୍ରାକର୍ସ ଥାଉ କି କ୍ରାଇମ୍ ଥାଉ, ଯେଉଁ କିଛି ଛିନତାଇ ହେଉଛି ୟା କିଛି ଇସ୍ୟୁ ହେଉଛି, ସେ ପାଇଁ ବି ଆମେ ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରଖୁଛୁ। ଆଉ ଯେଉଁ ଆମର କମ୍ୟୁନାଲ ସେନ୍ସିଟିଭ୍ ଇସ୍ୟୁ ଅଛି, ଆମର ଯେଉଁ ଭାଇଚାରା କେମିତି ରଖିବ, ସେ ବିଷୟରେ ବି ଆଲୋଚନା କରାହେଲା। ତ ଯେମିତି ଆମେ ଆର ବର୍ଷ ସୁରୁଖୁରୁରେ ଶୃଙ୍ଖଳାରେ ଯାତ୍ରା କରୁଥିଲୁ, ଆମେ ଆମର
ବଡ଼ ସମସ୍ୟା ଦେଖାଯାଏ ଟ୍ରାଫିକ୍ ପ୍ରୋବ୍ଲେମ୍, ମାନେ ଟ୍ରାଫିକ୍ ପ୍ରୋବ୍ଲେମ୍। ଏବେ ଯେହେତୁ ସଂଖ୍ୟା ବଢ଼ିଲାଣି, ଲୋକଙ୍କ ଗାଡ଼ି ହେଲାଣି, ସେମାନେ ବହୁତ ଦୂରରୁ ମଧ୍ୟ ଆସିଯାଉଛନ୍ତି, ଭିଡ଼ ଜମି ଯାଉଛି, ଗାଡ଼ି ଗୁଡ଼ିକ ପାସ୍ କରି, ସେଇ ସମସ୍ୟାଟା ବେଶୀ ଦେଖାଯାଏ ଆମର।
ଟ୍ରାଫିକ୍ ପାଇଁ ଆମର ବି ସେପାରେଟ୍ ଡିପ୍ଲୟମେଣ୍ଟ ରହିବ। ଆମେ ପୂଜାର ଯେଉଁ ଯେହେତୁ ଆରମ୍ଭ ହେବ, ତା ଆଗରୁ ଆମେ ଏଇଟା ଡିପ୍ଲୟମେଣ୍ଟ କରିବୁ। ଆମର ଯେହେତୁ ରାସ୍ତା ନ୍ୟାରୋ ଅଛି, ଗୋଟେ ବାଇପାସ୍ ରାସ୍ତା ଅଛି, ସେ ରାସ୍ତା ମାଇଣ୍ଡ ରଖିକି ଆମେ ସେ ଅନୁସାରେ ଡିପ୍ଲୟମେଣ୍ଟ କରିବୁ। ଚେଷ୍ଟା କରିବୁ କି ପୂଜା ସମୟରେ ଓ ଭସାଣି ସମୟରେ ଯେମିତିକି ଡାଇଭର୍ଜନ କରିକି କେମିତି ମିନିମମ୍ ଇନକନଭିନିଏନ୍ସ ଦେଇକି ଶାରଦା ପୂଜା ପାର କରିବୁ।
ଦେଖିବା, ଆଜି ଆମର ଗଜଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆମର ବୈଠକ କରାହେଲା। ସେଥିରେ ସବୁ ନାଗରିକ ଏବଂ ପୂଜା କମିଟି ଏବଂ ପୋଲିସ ପ୍ରଶାସନ ଏବଂ ଡିପାର୍ଟମେଣ୍ଟ ଅଫିସିଆଲ ରହିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାହେବ, ଲୋକମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ କରିବେ। ଆମେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ସେଥିରେ ନେଲୁ। ଯେଉଁ ପ୍ରଥମେ ଯେଉଁଟା ରହିଲା, ଯେଉଁ ବାଣ ବା ଫାୟାର କ୍ରାକର, ସେଟା ସମ୍ପୂର୍ଣ୍ଣ ଭାବରେ ମନା କରାହେଲା, ସେଟା ୟୁଜ୍ କରାହେବ ନାହିଁ ବୋଲି। ଦ୍ୱିତୀୟ ଯେଉଁଟା ଡିଜେରେ ଯେଉଁଟା ହାଇ ସାଉଣ୍ଡିଂ ଭାଇବ୍ରେଟର ଯେଉଁଗୁଡ଼ା, ସେଟା ବି ସେମାନେ ବ୍ୟବହାର କରିବେନି। ଆମେ ସାଉଣ୍ଡ ପରମିସନରେ ସେଟା ବି ଦେବୁ ନାହିଁ। ଦ୍ୱିତୀୟ। ତୃତୀୟ ଯେଉଁ ଜିନିଷ ରହିଲା, ଆମର ଆଗରୁ ଯେମିତି ଚାଲି ଆସୁଥିଲା ଯେ ପୂଜା କମିଟିମାନଙ୍କର ଯେଉଁ ଭସାଣିର ଯେଉଁ ସିକ୍ୱେନ୍ସିଂ ଗୁଡ଼ା, ତାର ଗୋଟେ ପରବର୍ତ୍ତୀ ସମୟରେ ଲଟେରୀ ମାଧ୍ୟମରେ କରାହେବ, ଯେଉଁଟା ଠିକ୍ ଭାବରେ ସୁଚାରୁ ରୂପେ ଟାଇମଲି କେମିତି ସରିବ। ଏଥର ଆମେ SP ଯେମିତି କହୁଥିଲେ, ପୋଲିସ ଡେଭଲପମେଣ୍ଟ ବି ଟିକେ ଅଧିକ ରହିବ, ଯେହେତୁ ଆମେ ବହୁତ ଆଗରୁ କରିଲୁ। ତେଣୁ ପୂଜା କମିଟି ସହିତ ଏବଂ ତା ସହିତ ଯେଉଁଟା ଗୋଟେ ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ, ତେଣୁ ସବ୍ କଲେକ୍ଟରଙ୍କ ଅଫିସରେ ଆମେ ଗୋଟିଏ ଜାଗାରେ ସେମାନେ ଆପ୍ଲିକେସନ୍ ଦେବେ, ଯେଉଁଟା ଫାୟାର, ଇଲେକ୍ଟ୍ରିସିଟି ଆଉ ଲାଉଡ୍ ସ୍ପିକର ପାଇଁ। ତ ଆମେ କୋଅର୍ଡ଼ିନେଟ୍ କରିକି କରିଦେବୁ ଏବଂ ପୋଲିସଠୁ ପ୍ରସେସନ୍ ପରମିସନ୍ ଅଲଗା ନେବେ ଏବଂ ଆଉ ଯାହା ବି ଇସ୍ୟୁଜ୍ ଥିବ, ଆମେ ସବୁବେଳେ କୋଅର୍ଡ଼ିନେସନ୍ କରିକି ସମସ୍ତଙ୍କ ସହିତ ତାକୁ କେମିତି ସୁରୁଖୁରୁରେ କରିପାରିବୁ, ସେ ଦିଗରେ ଧ୍ୟାନ ଦେବୁ।
ପୂଜା କମିଟି, ମିରପାଟଣା ଥାନପତି ପୂଜା କମିଟି ପ୍ରେସିଡେଣ୍ଟ।
ଆଜି ପୂଜା କମିଟି, ଶାନ୍ତିଶୃଙ୍ଖଳା କମିଟି ମିଟିଂ କଲେକ୍ଟର ଡାକିଥିଲେ, ସମାଧାନ ହେଲା ଆଉ ମିଟିଂରେ ପାସ୍ ହେଲା କେମିତି ଏଠି ଭାଇଚାରା ନେଇକି ଗଜଲକ୍ଷ୍ମୀ ମେଲଣଟା ହେବ। ପ୍ରଶାସନର କେଇଟା ଇଏ ଥିଲା ଆମ କତିକି, ଆମେ ଇଏ କହିଲେ ଆମେ ତାକୁ ଗ୍ରହଣ କଲୁ। ଆମର ଯେଟା ଆପତ୍ତି ଥିଲା ଆମେ ତାକୁ ଗ୍ରହଣ, ପ୍ରଶାସନ ଗ୍ରହଣ କରିଛି। ଆଉ 28 ତାରିଖ ପୂଜା ଆରମ୍ଭ ହେବ, 3 ତାରିଖ ବିସର୍ଜନ ହେବ, ଆଉ ମେଲଣ 5 ତାରିଖରୁ ମେଲଣ ଆରମ୍ଭ ହେବ। ଆଉ ଭାଇଚାରା ନେଇ ଯେମିତି କାର୍ଯ୍ୟ ହେବ କେନ୍ଦ୍ରାପଡ଼ାରେ।
ପ୍ରଶାସନ କ'ଣ କ'ଣ ରଖିଲେ ଯେଉଁ ନୂତନ ନିୟମ ଗୁଡ଼ାକ ଏବଂ
ପ୍ରଶାସନ ରଖିଲେ ଡିଜେ ବଜାଇବା ଉପରେ ଯେଉଁ ଇଏ ସାଉଣ୍ଡଟାକୁ ଖୋଳ କରିବା ପାଇଁ, ସେଥିପାଇଁ ଆମକୁ ରିକ୍ୱେଷ୍ଟ କଲେ, ଯେଉଁଟାକି ପୂଜା କମିଟି ରାଜି ହେଲା। ତାପରେ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।